ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ସେଫ୍ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ଦମ୍ ବିରିୟାନୀ ବନେଇକି ଦେଖେଇବି। ପ୍ରଥମେ ଆମେ ବିରିୟାନୀ ବନେଇବା ପାଇଁ ଯାହା ସବୁ ଜିନିଷ ଦରକାର ତାକୁ ରେଡ଼ି କରିନେବା। ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ମୁଁ 750 ଗ୍ରାମ ବାସମତୀ ଚାଉଳ ଆଉ 1 କେଜି ଚିକେନ୍ ନେଇଛି। ମାନେ ଚିକେନ୍ ଯେତିକି ନେଇଛି ତାର 3/4 ଚାଉଳ ନେଇଛି। ଯଦି ଆପଣଙ୍କୁ ବିରିୟାନୀରେ କମ୍ ମସଲା ଦରକାର, ତାହେଲେ ଆପଣ ଏଠି 1 କେଜି ଚିକେନ୍ ପାଇଁ 1 କେଜି ରାଇସ୍ ନେଇପାରିବେ। ଚାଉଳକୁ ଆମେ ପ୍ରଥମେ ପାଣିରେ 2-3 ଥର ଭଲସେ ଧୋଇ ନେବା। ଚେଷ୍ଟା କରିବେ ଗୋଟେ ଭଲ ବ୍ରାଣ୍ଡର ବାସମତୀ ଚାଉଳ ନେଇକି ବିରିୟାନୀ ବନେଇବା ପାଇଁ। ତ ଚାଉଳଟା ଷ୍ଟିକି ହେବନି କି ଚାଉଳଟା ଭାଙ୍ଗିବନି ଆଉ ଚାଉଳର ଦାନାଟା ବଡ଼ ବଡ଼ ହେଇକି ରହିବ, ତ ବିରିୟାନୀଟା ବହୁତ ଭଲ ବନିବ। ଚାଉଳକୁ ଭଲସେ ଧୋଇ ନେଲା ପରେ ଆମେ ଏଥିରେ କିଛି ପାଣି ଦେଇକି ଏକୁ ଗୋଟେ ଘଣ୍ଟା ଭିଜିବା ପାଇଁ ରଖିଦେବା। ବିରିୟାନୀରେ ପକାଇବା ପାଇଁ ଆମେ 3ଟା ପିଆଜକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ପିଆଜକୁ ଦୁଇ ଫାଳ କରିକି ତାର ହାର୍ଡ଼ ପାର୍ଟଟାକୁ ଏମିତି ବାହାର କରିନେବା ଆଉ ପିଆଜକୁ ଆମେ ପୁରା ପତଳା ପତଳା କରିକି ସ୍ଲାଇସ୍ କରିନେବା। ପିଆଜର ସ୍ଲାଇସ୍ ଗୁଡ଼ାକୁ ହାତରେ ଏମିତି ପୁରା ଅଲଗା ଅଲଗା କରିନେବା। ଚିକେନ୍ ଗ୍ରେଭିରେ ପକାଇବା ପାଇଁ ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ, 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 4 ଇଞ୍ଚର ଅଦା, 20ରୁ 25ଟା ରସୁଣ ପାଖୁଡ଼ା, 4ଟା କଞ୍ଚା ଲଙ୍କା। ପିଆଜକୁ ଆଉ ଟମାଟୋକୁ ଆମେ ଛୋଟ ଛୋଟ କରିକି କାଟି ନେବା। କଞ୍ଚା ଲଙ୍କାକୁ ଏମିତି ଟିକେ ମଝିରୁ କାଟି ନେବା। ବ୍ଲେଣ୍ଡିଂ ଜାର୍ରେ ରସୁଣ, ଅଦା ଆଉ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ଆମେ ଏମିତି କାଟି ନେବା। ଗୋଟେ ବାଉଲରେ 2 ଇଞ୍ଚର କେଶର ନେଇକି ସେଥିରେ ହାଫ୍ କପ୍ କ୍ଷୀର ଦେଇଦେବା ଆଉ କେଶରକୁ ଆମେ କ୍ଷୀରରେ ଭିଜେଇକି ରଖିଦେବା। ଏବେ ଆମେ ପିଆଜକୁ ଡିପ୍ ଫ୍ରାଏ କରିବା ପାଇଁ କିଛି ତେଲ ଗରମ କରିନେବା। ତେଲ ଟିକେ ଅଧିକା ନେବେ ପିଆଜକୁ ଭଲସେ ଛାଣିବା ପାଇଁ। ତେଲକୁ ଆମେ ମିଡ଼ିୟମ୍ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ପିଆଜ ଦେଇଦେବା। ପିଆଜକୁ ଆମେ 10ରୁ 12 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ପିଆଜଟା ବ୍ରାଉନ୍ କଲର୍ ହେଇଯିବା ଯାଏ। ପିଆଜକୁ ଆମେ ଏମିତି ମଝିରେ ମଝିରେ ଚଲେଇ ଦେଉଥିବା ଆଉ ପିଆଜର କଲର୍ ଯେଉଁ ଚେଞ୍ଜ ହେଉଛି ତାକୁ ଟିକେ ଧ୍ୟାନ ଦେଉଥିବା। ଦେଖନ୍ତୁ, ଏଠି ପିଆଜର କଲର୍ ଟିକେ ପିଙ୍କିସ୍ ହେଇ ଆସିଲାଣି। ତ ପିଆଜକୁ ଆମେ ଆଉ ଟିକେ ସମୟ ଭାଜି ନେବା। ପିଆଜର କଲର୍ ଏମିତି ହାଲକା ବ୍ରାଉନ୍ ହେଇଗଲେ ଆମେ ଏକୁ ତେଲରୁ ଛାଣି ନେବା, କାରଣ ପିଆଜକୁ ତେଲରୁ ବାହାର କରିସାରିଲା ପରେ ମଧ୍ୟ ପିଆଜର କଲର୍ ଡାର୍କ ହେଇଯିବ ଆଉ ଏଇଟା କ୍ରିସ୍ପି ହେଇଯିବ। ପିଆଜ ପୁରା ଡାର୍କ ବ୍ରାଉନ୍ ହେବା ଯାଏ ତେଲରେ ରଖିବେନି, ନହେଲେ ପିଆଜକୁ ବାହାର କରିସାରିଲା ପରେ ପିଆଜ ପୁରା କଳା ପଡ଼ିଯିବ। ସେଥିପାଇଁ ପିଆଜ ବ୍ରାଉନ୍ ହେବା ଷ୍ଟାର୍ଟ ହେଲେ ଏକୁ ଆମେ ତେଲରୁ ଛାଣି ନେବା। ବିରିୟାନୀ ପାଇଁ ଆମର ଡିପ୍ ଫ୍ରାଏଡ୍ ବ୍ରାଉନ୍ ପିଆଜ ରେଡ଼ି ହେଇଗଲା। ଏକୁ ଆମେ ସାଇଡ଼୍ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ବିରିୟାନୀର ରାଇସ୍ ବନେଇବା ପାଇଁ ଗୋଟେ ଜାଗାରେ 3ରୁ 4 ଲିଟର ପାଣି ଗରମ କରିନେବା। ଅଧିକା ପାଣିରେ ଚାଉଳ ବଏଲ୍ କଲେ ଭାତଟା ଆମର ଗୋଟା ଗୋଟା ହେବ। ପାଣିରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା। ଗୋଟେ ଚାମଚ ସାହି ଜିରା ଦେଇଦେବା। ସାହି ଜିରା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଗୋଟେ ଚାମଚ ନର୍ମାଲ ଜିରା ଦେଇପାରିବେ। ଏଥିରେ 2ଟା ତେଜପତ୍ର, 2 ପିସ୍ ଡାଲଚିନି, ଗୋଟେ ଚକ୍ରଫୁଲ, 3ଟା ଛୋଟ ଅଳେଇଚ, ଗୋଟେ କଳା ଅଳେଇଚ, 4ରୁ 5ଟା ଲବଙ୍ଗ, 7ରୁ 8ଟା ଗୋଲମରିଚ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପାଣିରେ ଆପଣ ଲୁଣ ଟେଷ୍ଟ କରିକି ଲୁଣ ଆଡ଼ଜଷ୍ଟ କରିପାରିବେ। ଜେନେରାଲି ସୁପ୍ରେ ଯେତିକି ଲୁଣ ଥାଏ, ଏ ପାଣିରେ ସେତିକି ଲୁଣ ହେବା ଦରକାର। ଏଥିରେ ଗୋଟେ ଚାମଚ ତେଲ ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ଦେଇଦେବା। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଭିଜେଇକି ରଖିଥିବା ଚାଉଳରୁ ପାଣି ବାହାର କରିକି ଗରମ ପାଣିରେ ଦେଇଦେବା। ହାଲକା ଗୋଳେଇ ନେବା। ଚାଉଳକୁ ଆମେ 80% ସିଝେଇବା। ଦେଖନ୍ତୁ, ଚାଉଳ ଆମର ଏଠି ସିଝି ଯାଇଛି। ମୁଁ ଦେଖେଇ ଦେଉଛି ଚାଉଳ ଆମର କେତେ ସିଝିଛି। ଦେଖନ୍ତୁ, ଚାଉଳଟା ଆମର ଏଠି ପାଖାପାଖି 80% ସିଝିଛି। ଏବେ ଆମେ ଭାତକୁ ଛାଣି ନେବା ଆଉ ଗୋଟେ ବଡ଼ ଥାଳି କିମ୍ବା ଏମିତି ଗୋଟେ ଓସାରିଆ ଜାଗା ୟୁଜ୍ କରିକି ଭାତକୁ ଆମେ ସ୍ପ୍ରେଡ଼୍ କରିକି ରଖିଦେବା। ବିରିୟାନୀ ପାଇଁ ଆମ ରାଇସ୍ ରେଡ଼ି ହେଇଗଲା। ଏବେ ଆମେ ଚିକେନ୍ ଗ୍ରେଭି ବନେଇବା। ଚିକେନ୍ ଗ୍ରେଭି ବନେଇବା ପାଇଁ ଗୋଟେ ଜାଗାରେ 5ରୁ 6 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ରସୁଣ ଅଦାର ପେଷ୍ଟ ଦେଇଦେବା। ଅଦା ରସୁଣକୁ ଆମେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଏଥିରୁ କଞ୍ଚା ବାସ୍ନା ଯିବା ଯାଏ। ଦେଖନ୍ତୁ, ଅଦା ରସୁଣ ଭଲକି କଷି ହେଇକି ଏଥିରୁ କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ ଚିକେନ୍ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 1 କେଜି ଚିକେନକୁ ପାଣିରେ ଭଲସେ ଧୋଇ ନେଇଥିଲି। ଚିକେନ୍ ପିସ୍ ଟିକେ ବଡ଼ ବଡ଼ ରଖିବେ। ଚିକେନକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି ମୁଁ ଚିକେନକୁ 5 ମିନିଟ୍ କଷି ନେଲିଣି। ଆପଣ ଦେଖିପାରୁଥିବେ ଚିକେନର କଲର୍ ଟିକେ ଧଳା ହେଇଯାଇଛି।
ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ମସଲା ଦେଇଦେବା। 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଆଉ 2 ଚାମଚ ବିରିୟାନୀ ମସଲା ଦେଇଦେବା। ଏକୁ ଭଲସେ ମିକ୍ସ କରିନେବା। ଚିକେନକୁ ଆମେ ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଚିକେନକୁ ଯେତେ ଭଲସେ କଷିବେ, ବିରିୟାନୀର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଚିକେନ୍ ଆଉ ମସଲା ଭଲସେ କଷି ହେଇକି ଚିକେନର କଲର୍ ବହୁତ ଭଲ ଆସିଗଲାଣି। ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏକୁ ଆମେ ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଦେଇଦେବା। ଭଲସେ ମିକ୍ସ କରିନେବା। 1 କପ୍ ଦହିକୁ ଭଲସେ ଫେଣ୍ଟିକି ଏଥିରେ ଦେଇଦେବା। ଦହି ଦେଲା ବେଳେ ଫ୍ଲେମ୍କୁ ଲୋରେ ରଖିବେ ଆଉ ଦହିକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବା, ଦହି ମସଲା ସହିତ ଭଲସେ ମିକ୍ସ ହେଇଯିବା ଯାଏ। ଦହି ଭଲସେ ମିକ୍ସ ହେଇଗଲା ପରେ ଆମେ ଏକୁ ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଦହିର କଞ୍ଚା ବାସ୍ନା ଯିବା ଯାଏ। ଏବେ ଆମେ ଚିକେନକୁ କଭର୍ କରିକି ଆଉ 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଚିକେନର ଗ୍ରେଭିଟା ଟିକେ ଗାଢ଼ା ହେଇଯିବ ଆଉ ଚିକେନଟା ମଧ୍ୟ ସିଝିଯିବ। 10 ମିନିଟ୍ ପରେ ଦେଖନ୍ତୁ, ଚିକେନଟା ଆମର ଏଠି ସିଝି ଯାଇଛି ଆଉ ଗ୍ରେଭିଟା ମଧ୍ୟ ପରଫେକ୍ଟ ଗାଢ଼ା ଅଛି। ଯଦି ଆପଣଙ୍କୁ ଗ୍ରେଭି ଟିକେ ପାଣିଆ ଲାଗୁଥାଏ, ତାହେଲେ ଏକୁ କିଛି ସମୟ ହାଇ ଫ୍ଲେମ୍ରେ ଫୁଟେଇ ନେବେ, ତ ଗ୍ରେଭିଟା ଗାଢ଼ା ହେଇଯିବ। ଏଇ ଚିକେନ୍ ଗ୍ରେଭିକୁ ଆପଣ ଏମିତି ଖାଇପାରିବେ ରୁଟି, ପରଟା, ପ୍ଲେନ୍ ରାଇସ୍ ସହିତ। ୟାର ଟେଷ୍ଟ ବି ବହୁତ ଭଲ ଲାଗେ। ଚିକେନ୍ ଗ୍ରେଭି ରେଡ଼ି ହେଇଗଲା। ଏବେ ଆମେ ବିରିୟାନୀକୁ ଦମ୍ କରିବା ପାଇଁ ଲେୟରିଂ କରିବା। ଚିକେନ୍ ଦମ୍ କରିବା ପାଇଁ ଗୋଟେ ହେଭି ବଟନ୍ ବାଲା ଜାଗା ନେବେ। ହେଭି ବଟନ୍ ବାଲା ଜାଗାରେ ଦମ୍ କଲେ ବିରିୟାନୀ ତଳେ ଲାଗିବନି। ମୁଁ ଯେଉଁ ଜାଗାରେ ଚିକେନର ଗ୍ରେଭି ବନାଉଥିଲି, ସେଇ ଜାଗାରେ ବିରିୟାନୀକୁ ଦମ୍ କରିବି। ଯଦି ଆପଣ ଅଲଗା କେଉଁ ଜାଗାରେ ବିରିୟାନୀ ଦମ୍ କରୁଛନ୍ତି, ତାହେଲେ ଚିକେନ୍ ଗ୍ରେଭିକୁ ସେଥିରେ ଟ୍ରାନ୍ସଫର୍ କରିନେବେ। ଦେଖନ୍ତୁ, ଆମେ ଯେଉଁ ପିଆଜକୁ ଡିପ୍ ଫ୍ରାଏ କରିକି ରଖିଥିଲେ, ସେଇଟା ଡାର୍କ ବ୍ରାଉନ୍ ଆଉ କ୍ରିସ୍ପି ହେଇଯାଇଛି। ତ ଚିକେନ୍ ଗ୍ରେଭି ଉପରେ ଆମେ ଦେଇଦେବା କିଛି ଫ୍ରାଏଡ୍ ପିଆଜ, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ୟା ଉପରେ ଆମେ ରାଇସ୍ ଦେଇଦେବା। ସବୁଯାକ ରାଇସ୍କୁ ଆମେ ୟା ଉପରେ ଏମିତି ଇଭିନଲି ସ୍ପ୍ରେଡ୍ କରିଦେବା। କ୍ଷୀରରେ ଯେଉଁ କେଶର ଭିଜାଇକି ରଖିଥିଲେ, ସେଇଟା ଦେଇଦେବା ରାଇସ୍ ଉପରେ। କିଛି ଅରେଞ୍ଜ ଫୁଡ଼୍ କଲର୍ ଦେଇଦେବା ବିରିୟାନୀ ଭଲ ଦେଖାଯିବା ପାଇଁ। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଫୁଡ଼୍ କଲର୍ ସ୍କିପ୍ କରିପାରିବେ। କିଛି ଫ୍ରାଏଡ୍ ପିଆଜ, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଦେଇଦେବା। 2 ବଡ଼ ଚାମଚ ଘିଅ ଦେଇଦେବା। ଏବେ ଆମେ ୟାର ଲିଡ୍ ଦେଇଦେବା। କିଛି ଅଟାକୁ ଚକଟିକି ଆମେ ୟାର ଚାରିପଟ ଏମିତି ସିଲ୍ କରିଦେବା। ଏମିତି କଲେ ଷ୍ଟିମ୍ଟା ବାହାରକୁ ଆସିବନି, ଚିକେନ୍ ଆଉ ମସଲାର ସବୁ ଫ୍ଲେଭର ରାଇସ୍ରେ ଭଲସେ ଆସିଯିବ ଆଉ ଚିକେନ୍ ବିରିୟାନୀଟା ଆମର ବହୁତ ଟେଷ୍ଟି ଲାଗିବ। ଲିଡ୍ରେ ଯେଉଁ ଛୋଟ ହୋଲ୍ ଅଛି, ସେଥିରେ ମଧ୍ୟ ଟିକେ ଅଟା ଚକଟା ଦେଇକି ତାକୁ ସିଲ୍ କରିଦେବା। ଆଲୁମିନିୟମ ଫଏଲ୍ ୟୁଜ୍ କରିକି ମଧ୍ୟ ଆପଣ ବିରିୟାନୀ ପଟକୁ କଭର୍ କରିପାରିବେ ଆଉ ତା ଉପରେ ଲିଡ୍କୁ ଦେଇକି ଦମ୍ କରିପାରିବେ। ଆମର ବିରିୟାନୀଟା ଦମ୍ ହେବା ପାଇଁ ରେଡ଼ି ହେଇଗଲା। ମୁଁ ଏଠି ଗ୍ୟାସ୍ରେ ଦମ୍ କରିବି। ପ୍ରଥମେ ଆମେ ଗୋଟେ ଲୁହାର ତାୱାକୁ ଗ୍ୟାସ୍ ଚୁଲା ଉପରେ ରଖିଦେବା। ତାପରେ ବିରିୟାନୀ ପଟକୁ ରଖିବା। ଏକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ଗରମ କରିନେବା। ତାୱା ରଖିଲେ ଡାଇରେକ୍ଟ ହିଟ୍ଟା ଲାଗିବନି ଆଉ ଆମର ବିରିୟାନୀଟା ବି ତଳେ ଲାଗିଯିବନି। ଏକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଗରମ କରିନେଲା ପରେ ଫ୍ଲେମ୍କୁ ଲୋ କରିଦେବା ଆଉ ଏକୁ ଆମେ ଆଉ 30 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ହେବା ପାଇଁ ରଖିଦେବା। ଯଦି ଇଣ୍ଡକ୍ସନ୍ରେ ଆପଣ ଦମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସେସ୍ ଫଲୋ କରିବେ। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଗରମ କରିନେବେ, ଦେନ୍ ଲୋ ହିଟ୍ରେ 30 ମିନିଟ୍ କୁକ୍ କରିନେବେ। 30 ମିନିଟ୍ ପରେ ଲିଡ୍ ବାହାର କରିକି ଆମେ ବିରିୟାନୀ ଚେକ୍ କରିନେବା। ବିରିୟାନୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ରାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ରହିଛି ଆଉ ୟାର କଲର୍ କେତେ ବଢ଼ିଆ ଆସିଛି। ବିରିୟାନୀକୁ ଆପଣ ଏମିତି ଗୋଟେ ସାଇଡ଼୍ରୁ ବାହାର କରିବେ, ଚିକେନ୍, ରାଇସ୍ ଆଉ ମସଲା ସବୁ ଇଜିଲି ଭଲସେ ବାହାରି ଆସିବ। ଆମର ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେଇଗଲା। ଏଇ ଚିକେନ୍ ଦମ୍ ବିରିୟାନୀକୁ ଆପଣ ଗରମ ଗରମ ରାଇତା କିମ୍ବା ସାଲାଡ଼ ସହିତ ସର୍ଭ କରିପାରିବେ। ଆପଣ ଏଇ ଚିକେନ୍ ଦମ୍ ବିରିୟାନୀ ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।